କିପରି ଭାବରେ ଜାଣିବି ଏମାନେ ବାଳିର ଗୁପ୍ତଚର କିମ୍ବା ଏ ପଥର ପଥିକ? କଣ କରିବି? ହଁ, ଠିକ ମନେ ପଡ଼ିଛି। ଏମାନଙ୍କର ପରିଚୟ ଆଣିବାକୁ ହେଲେ ମୋର ଭଣଜା ହନୁମନ୍ତର ଆବଶ୍ୟକ। ହନୁମାନ, ହନୁମାନ କେଉଁଆଡ଼େ ଗଲା? ଏଇ ସ୍ଥାନରେ ହନୁମାନ ନାହିଁ। ହନୁମାନ, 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 ହନୁମାନ!
ନଳ, ନୀଳ,
ହନୁମାନ,
ଜ୍ୟେଷ୍ଠ ଭ୍ରାତା
ହନୁମାନ।
ଆସ ବୀରମାନେ, ଆମେ ଅରଣ୍ୟ ମଧ୍ୟରୁ କିଛି ପକ ଫଳ କରିଣ ଆହାର ଛୁଟି ଯିବା ମାମୁଁ ସୁଗ୍ରୀବଙ୍କ ନିକଟ।
ହେଉଛ ନା ହନୁମାନ?
ହଁ, ଛୁଟି ଯିବା ମାମୁଁ ସୁଗ୍ରୀବଙ୍କ ନିକଟ।
ହନୁମାନ!
ଶୁଣିପାରୁଛ ନୀଳ?
ହଁ ହନୁମାନ।
ଏ ହେଉଛି ମାମୁଙ୍କ କଣ୍ଠସ୍ୱର। ମୋତେ ଲାଗୁଛି ମାମୁଙ୍କୁ ଯେ କିଛି ବିପଦ ପଡ଼ିଛି। ଜ୍ୟେଷ୍ଠ ଭ୍ରାତା, ଆଉ ବିଳମ୍ବ ନ କରି ଅତି ଶୀଘ୍ର ଛୁଟି ଯିବା ମାମୁଙ୍କ ନିକଟେ।
ହନୁମାନ।
ମାମୁଁ! ବୀରମାନେ, ଏଇ ତ ବାରମ୍ବାର ଛୁଟି ଆସେ ମାମୁଙ୍କ କଣ୍ଠସ୍ୱର। ନା, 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 ଅତି ଶୀଘ୍ର ଛୁଟି ଯିବା ମାମୁଙ୍କ ନିକଟେ। ମାମୁଁ!
ହନୁମାନ! ହନୁମାନ!
ମାମୁଁ! ମାମୁଁ! କଣ ହୋଇଛି ମାମୁଁ?
ଏଇ ଦେଖିପାରୁଛୁ ହନୁମାନ? ଦେଖିପାରୁଛୁ ହନୁମାନ? ଏମାନଙ୍କୁ ଦେଖିଲା ମୋ ଠାରୁ ମୋ ମନରେ ଭୟ ଜାତ ହେଉଛି ହନୁମାନ।
ଏବେ କାହିଁକି ମାମୁଁ?
କିଏ?
ଦେଖିଲା ମୋ ଠାରୁ ମୋ ମନରେ ଭୟ ଜାତ ହେଉଛି।
ତେବେ ମତେ କଣ କରିବାକୁ ମାମୁଁ?
ହନୁମାନ, ଏମନ ମହାଭୟ ପାଇ ସୁଗ୍ରୀବୀର ହନୁମାନ, ଏମନ ମହାଭୟ ପାଇ ସୁଗ୍ରୀବୀର ହନୁମନ୍ତକୁ ହୋଇ ଉପତ ହନୁମାନ, ଏଇ ମୁହୂର୍ତ୍ତରେ ତୋତେ ଏକ କାର୍ଯ୍ୟ କରିବାକୁ ହେବ।
ମାମୁଁ, କାର୍ଯ୍ୟ ମାମୁଁ?
ଏମାନେ ବାଳିର ଗୁପ୍ତଚର କିମ୍ବା ଏ ପଥର ପଥୁକି, ସେମାନଙ୍କ ନିକଟକୁ ଯାଇ ସେମାନଙ୍କର ପରିଚୟ ଆଣିବାକୁ ହେବ।
ତେବେ କୁହନ୍ତୁ ମାମୁଁ।
ହନୁମାନ, ଏ ବାବୁ ହନୁମନ୍ତ ତୁରେ ବେଗ ହୋଇନି। ବାବୁ ହନୁମନ୍ତ ତୁରେ ବେଗ ହୋଇନି। ଏହି ବାଲି ଜନ କହି ବୁଝି ଆସିବୁ। ହନୁମାନ, ସହୋଦର ଭଣଜା ତୁ ଅଟୁରେ ମୋହର। ସହୋଦର ଭଣଜା ତୁ ଅଟୁରେ ମୋହର। ବେଲେ ସଦା ଶିବ ମୋର କର ଉପକାର। ହନୁମାନ, ଏଇ ମୁହୂର୍ତ୍ତରେ ଛୁଟି ଯିବି ସେମାନଙ୍କ ନିକଟକୁ।
ମାମୁଁ, ହଁ ମାମୁଁ।
ଆଉ ବୁଝି ଆସିବି ସେମାନେ ବାଳିର ଗୁପ୍ତଚର କିମ୍ବା ଏ ପଥର ପଥୁକି।
ହେଉ ତେବେ ମାମୁଁ, ମୁଁ ଫେରିବା ପର୍ଯ୍ୟନ୍ତ ଏଇ ଋଷ୍ୟମୁଖ ପର୍ବତେ ସର୍ଭେ କରିବ ଅପେକ୍ଷା।
ଠିକ କହିଛୁ ହନୁମାନ। ହନୁମାନ, ଖୁବ ସାବଧାନ ଥିବୁ।
ମାମୁଁ,
ତଥ୍ୟ ସଂଗ୍ରହ କରିବ, ସେମାନେ ବାଳିର ଗୁପ୍ତଚର କିମ୍ବା ଏ ପଥର
ନିଶ୍ଚୟ ମାମୁଁ।
ପରେ ତୋତେ ଆଶୀର୍ବାଦ। ସର୍ବଶୂଳ ସେମାନଙ୍କ ପରିଚୟ ନେଇ ଫେରି ଆସ ମୋହରି ନିକଟେ, ଫେରି ଆସ ମୋହରି ନିକଟେ।
ଏବେ ମୁଁ ଆସୁଛି ମାମୁଁ।